ରାୟଗଡା ମହିଳା କଲେଜର ତୁରନ୍ତ ପଦକ୍ଷେପ। ଗତ 4 ତାରିଖରେ ସ୍ଥାନୀୟ ମହିଳା କଲେଜର ପଛରେ ଥିବା ପାଚେରୀ ବର୍ଷାଜନିତ ଭାଙ୍ଗି ଯାଇଥିବା ଜଣାପଡ଼ିଥିଲା। ସ୍ଥାନୀୟ କଲେଜର କର୍ତ୍ତୃପକ୍ଷ ଉକ୍ତ କାର୍ଯ୍ୟ କରିବା ନିମନ୍ତେ ତତ୍ପରତା ଦେଖିବାକୁ ମିଳିଛି। ତେଣୁ 5 ତାରିଖ ସୁଦ୍ଧା ବର୍ଷା କିଛି ମାତ୍ରାରେ କମିବା ପରେ ତୁରନ୍ତ ଏକ ପାଚେରୀ ତିଆରି କରି କଲେଜର ସୁରକ୍ଷାକୁ ପ୍ରାଧାନ୍ୟ ଦେଇଥିଲେ ଓ ଆଗାମୀ ସମୟରେ ଯାହା ଯାହା କାର୍ଯ୍ୟ କଲେଜର ମରାମତି ନିମନ୍ତେ ରହିଛି, ସେହି ସବୁ ତୁରନ୍ତ କରାଯିବ ବୋଲି ଅଧ୍ୟାପିକା ଡକ୍ଟର ଅର୍ଚ୍ଚନା ପଟ୍ଟନାୟକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପରିଷ୍କାର ଓଡ଼ିଶା ନ୍ୟୁଜ୍।
ମ୍ୟାଡ଼ାମ୍, ପରିଚୟଟା ଦେବେ?
Doctor Archana Patnaik, principal, women's college, Rayagada.
ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ୱାଲ୍ଟା ଭାଙ୍ଗି ଯାଇଥିଲା, ସେଇଟା ଯେଉଁ ଡିଲେ ହେଇଥିଲା, ତାର କାରଣ କ'ଣ ଥିଲା ଟିକେ କହିପାରିବେ କି?
ସାର୍, ପ୍ରବଳ ବର୍ଷା ଯୋଗୁଁ ୱାଲ୍ଟା କିଛି ପରିମାଣରେ ଭାଙ୍ଗି ଯାଇଥିଲା। ଭାଙ୍ଗିବା ସାଙ୍ଗେ ସାଙ୍ଗେ ମୁଁ ଆଉ ଆମର ଆଡ଼ମିନିଷ୍ଟ୍ରେଟିଭ୍ ବର୍ଷା ଏବଂ ଆମର clerical staff, ministerial staff, teaching staff ଆମେ ସେ ଜାଗାକୁ ଯାଇଥିଲୁ, ଭେରିଫାଏ କରିଥିଲୁ। କରିଲା ପରେ କିଛି ଲେବରରମାନଙ୍କୁ ବି ଆମେ ଆରେଞ୍ଜ କରିଥିଲୁ। କିନ୍ତୁ ଲେବରର ମାନେ କହିଲେ ଯେ ପ୍ରବଳ ବର୍ଷା ଯୋଗୁଁ ଆମେ ଯେଉଁ କାମ ବି କରିବୁ, ସେ କାମ ନଷ୍ଟ ହେଇଯିବ। ତେଣୁ ସେତେବେଳେ ପ୍ରବଳ ବର୍ଷା ବି ହେଉଥିଲା, ତେଣୁ ସେମାନେ ଆସିପାରିଲେନି। ଏବଂ ତା ପରବର୍ତ୍ତୀ ସମୟରେ ସିଚୁଏସନ୍ ଟିକେ ୱର୍ଷ୍ଟ ହେବାରୁ ଆମେ ଗତକାଲି ଲେବରମାନଙ୍କୁ ଡାକି କାମଟା କମ୍ପ୍ଲିଟ୍ କରିଦେଇଛୁ। ମୁଖ୍ୟ ବିଷୟ ହେଲା, ଆମ ମହିଳା ମହାବିଦ୍ୟାଳୟରେ ତିନିଟା ହଷ୍ଟେଲ ରହିଛି, ଦେବଗିରି, ଝଞ୍ଜାବତୀ ଏବଂ ବଂଶଧାରା। ପ୍ରାୟ 400 ଛାତ୍ରୀ ଏଠି ବସବାସ କରନ୍ତି। ଯେତେବେଳେ ବାଉଣ୍ଡ୍ରି ୱାଲ୍ଟି ଭାଙ୍ଗି ଯାଇଛି, ସେମାନଙ୍କର ସୁରକ୍ଷା ପାଇଁ ଆମେ ଦୃଷ୍ଟି ଦେଇଥିଲୁ। ସେମାନଙ୍କର ହଷ୍ଟେଲର ଅଲରେଡ଼ି ପ୍ରୋଟେକ୍ଟିଭ୍ ୱାଲ୍ ରହିଛି, ବାଉଣ୍ଡ୍ରି ରହିଛି। ତଥାପି ସ୍ପେସିଆଲି ଆମେ ୱାଚମ୍ୟାନ୍ ମିଶ୍ର ବାବୁଙ୍କୁ ନିଯୁକ୍ତି ଦେଇଥିଲୁ। ଆମର ଗେଟ୍ରେ ଅନିଲ ନାୟକ ଅଛନ୍ତି ସିକ୍ୟୁରିଟି ଭାବରେ। ସେମାନଙ୍କୁ ଆମେ କୌଣସି ପ୍ରକାର ହେଳା କରିନୁ। ଆଉ ଯେଉଁ 5 ଜଣ ମେଟ୍ରନ୍ ଭିତରେ ରହୁଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦେଇଥିଲୁ, ଯେମିତି ଛାତ୍ରୀମାନେ ସୁରକ୍ଷିତ ଭାବରେ ରହିବେ। କିନ୍ତୁ ଗତକାଲି ଆମେ ସେ କାମକୁ କମ୍ପ୍ଲିଟ୍ କରିବା ପାଇଁ ଟିକେ ଖରା ବି ହେଲା, ଟିକେ ପାଗ ଠିକ୍ଠାକ୍ ହେଲା, ଲେବରର ମାନେ ଆସିଲେ ଏବଂ କାଲି ରାତି ସାରା କାମ କରିଥିଲେ। ରାତି 1 ବେଳେ କାଲି ପୁରା କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଯେତିକି ପ୍ରକାର ପଦକ୍ଷେପ ନେବା ଦରକାର ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ଆମେ ଯଥାସାଧ୍ୟ ପଦକ୍ଷେପ ନେଇଛୁ, ହେଳା ବିଲକୁଲ କରିନୁ। ଏବଂ ଆଗକୁ ବି ବାଉଣ୍ଡ୍ରି ୱାଲ୍ ତ ନିହାତି ଗୋଟେ କଲେଜର ପ୍ରୋଟେକ୍ସନ୍ ପାଇଁ ଦରକାର। ବାଉଣ୍ଡ୍ରି ୱାଲ୍ ଯେଉଁଠି ବି ଟିକେ ଫାଟି ଯାଇଛି, କିଛି ଭଙ୍ଗାରୁଜା ଅଛି, ତାକୁ ବି ଆଗାମୀ ଦିନରେ ଆମେ ପରଫେକ୍ଟ କରିବୁ ଏବଂ କଲେଜର ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଦେବୁ। ଏଥିରେ କୌଣସି ପ୍ରକାର ଅବହେଳା କରିବାର ନାହିଁ।
ଧନ୍ୟବାଦ।